ଦେଖିପାରୁଥିବେ, ଏଠି କୋଉଭଳିଆ ପାଣି ଚାଲିଛି ବ୍ୟାରେଜରେ। ଆମର ଏଠି ଚାଲିଛି ପକୁଡ଼ି। ମାଲିକେ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ଦେଖିପାରୁଥିବେ, ମୁଁ ଆଜି ବହୁତ ଲେଟ୍ରେ ଉଠିଲି, ହେଇଗଲାଣି 8ଟା ବାଜିଲାଣି। ବାପା ପଳେଇଲେଣି ଦୋକାନ, ବୋଉ ତାର ବସିକି ଲେଖୁଛି କ'ଣ। ଆଉ ବ୍ଲଗ୍ ଏଥର କେତେ ମିନିଟ୍ ଆସୁଛି ଜାଣିଛ ନା? 7 ମିନିଟ୍, 8 ମିନିଟ୍। ମାନେ ବ୍ଲଗ୍ କେମିତି, ମାନେ ବ୍ଲଗ୍ କ'ଣ କରିବି ମୁଁ କିଛି ବୁଝିପାରୁନି, ବୁଝିପାରୁଛନ୍ତି ନା? ଆଉ କାଲି ଗୋଟେ କମେଡ଼ି ଭିଡ଼ିଓ ହେଉଥିଲା ଆମର, କମେଡ଼ି ଭିଡ଼ିଓଟା ବି ହେଇପାରିଲାନି, କାରଣ ଅଲଗା ନଏଜ୍ ସବୁ ଆସିଲା। ମୁଁ ମଗେଇଛି 2ଟା ମାଇକ୍, 1200 ଟଙ୍କା ନା, 1200 ଟଙ୍କା ଗୋଟେ, 1500 ଟଙ୍କା ଗୋଟେ, ଦୁଇ ଦୁଇଟା ଚାରିଟା ଆସିବ। ଆସିଲା ପରେ ହିଁ କମେଡ଼ି ଭିଡ଼ିଓ ହେବ, ନହେଲେ ନଏଜ୍ ସବୁ ଅଲଗା ନଏଜ୍ ଶୁଭୁଛି। ମୁଁ ଏପର୍ଯ୍ୟନ୍ତ ଖାଇନି, ସକାଳୁ ଉଠିକି ଏବେ ଦାନ୍ତ ଘଷିଲି। ମୁଁ ଖାଇନାହିଁ, ମୁଁ ପଳେଇ ଆସିଲି ବାପାଙ୍କ କତିକି। ବାପାଙ୍କର କ'ଣ କାମ ଥିଲା, ବାପା ଗଲେ ବ୍ୟାଙ୍କ ଟିକେ, ମୁଁ ପଳେଇ ଆସିଲି ଦୋକାନକୁ। ଆଉ ଆମେ କାଲି ଗୋଟେ କମେଡ଼ି ଭିଡ଼ିଓ ବନେଇଥିଲୁ, ସେଇଟା ମୁଁ ଏପର୍ଯ୍ୟନ୍ତ ପକେଇନି। ମାନେ କ୍ୟାମେରା ଭଲସେ ଧରି ହେଇନଥିଲା, ଭଲ ବି ହେଇନଥିଲା। ଯାହା ହେଇଛି ହାଲକା ଫୁଲକା କିଛି ହେଇଛି। ଆଉ ଘଣ୍ଟେ ପରେ ଘରକୁ ଯିବି, ଗାଧେଇବି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ପାଗ ଦେଖାଉଛି କେମିତି ହେଇଛି। ଅଲମୋଷ୍ଟ ହେଇଗଲାଣି 11ଟା। ପାଗ ଦେଖନ୍ତୁ କୋଉ ଭଳିଆ ଆସୁଛି, ପୁରା କ୍ୟାମେରାରେ ମସ୍ତ ଆସୁଛି, ଦେଖୁଛନ୍ତି ତ? ସ୍କୁଲ ଟାଇମ୍ ବି ସରିଲାଣି। ମୁଁ ଆସିକି ଗାଧେଇ ପଡ଼ିଲିଣି, ଦେଖିପାରୁଥିବେ ମୋ ମୁହଁରେ କୋଉ ଭଳିଆ ଦାଗ ଦାଗ ସବୁ ହେଇଗଲାଣି। ଭୋକ ବି ଜୋର ହେଲାଣି। ବାପା ପଳେଇ ଆସିଲେଣି। ଗେଲୁ ଦେଖନ୍ତୁ ସେଠି ଖାଉଛି ବସିକି। ମୁଁ ସକାଳୁ ଖାଇନି, ଭୋକ ବହୁତ ଜୋର ହେଲାଣି। ଚାଲ ଦୁଇଟା ଖାଇଦେବା ଆଗେ, ତାପରେ ଯାଇ ଯେଉଁ କଥା। ଆଉ ପାଗ ଦେଖୁଛନ୍ତି ନା ଆଜି କୋଉ ଭଳିଆ କରିଛି? ଏପଟରୁ ଦେଖା ହଉନି, ଏବେ ଦେଖାହେଲା। ଦେଖନ୍ତୁ କୋଉଭଳିଆ ମେଘୁଆ ପାଗ କଲାଣି ପୁଣି। ଗାଇଜ୍, କେମିତି କ'ଣ ବ୍ଲଗ୍ କରିବୁ କିଛି ମାନେ ମୁଣ୍ଡରେ ପଶୁନି। ଦେଖୁଛନ୍ତି ନା, ମୁଁ କୁଆଡ଼େ ଗୋଟେ ଗଲେ ପବ୍ଲିକରେ ଦେଖନ୍ତୁ, ପବ୍ଲିକରେ ହେଲା ବ୍ଲଗ୍ କଲାବେଳକୁ ଆଉ କ'ଣ କହିବି, ପବ୍ଲିକରେ ବ୍ଲଗ୍ କଲାବେଳକୁ ମାନେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି ନା, ସେ କେମିତି ଗୋଟେ ଲାଗିବ ସେଇଟା ଆପଣମାନେ ଜାଣିଥିବେ। ଯେଉଁମାନେ ନ୍ୟୁ ବ୍ଲଗର ସେମାନେ ସବୁ ଜାଣିଥିବେ। ହଉ ଗାଇଜ୍, ମୁଁ ଦୁଇଟା ଖାଇଦିଏ ଆଗେ। ଆଜି ଆମର ଖାଇବା ପାଇଁ ହେଇଛି ଆଜି ଶାଗ ଭଜା। ଏଠି ଗୋଟେ କ'ଣ ହେଇଛି ଶାଗ ଭଜା, ଦେଖିପାରୁଥିବେ। ଆଉ ଏଠି ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଭଜା ରହିଗଲା ଏଠି ଆମର, ଭଜା ରହିଗଲା ଖାଇବା ପାଇଁ। ଏଠି ଶାଗ ଭଜା, ଲେମ୍ବୁ ତ ଅଲରେଡ଼ି ଆମର ଆଭେଲେବୁଲ୍ ସବୁବେଳେ। ଏଇଠି ଅଛି ଲେମ୍ବୁ ଦେଖନ୍ତୁ। ଆଉ ଏଇଟା କ'ଣ ଅଛି? ଆଳୁ ସିଝା, ଭାତ। ଖାଇଦେବା ଦୁଇଟା। ଫ୍ରିଜରେ କିଛି ନାହିଁ ଦେଖନ୍ତୁ, ଖାଲି ଦହି। କାଲି ହେଉଥିଲା ଯେଉଁ ଆଳୁ ସ୍ପ୍ରିଙ୍ଗ ପଟାଟୋ ଯେଉଁ ହେଉଥିଲା, ତାର ଆଣ ଗୁଡ଼ା ଅଛି। ଆଉ ଏଇଟା ସବୁ ବିରିୟାନୀ ଫିରିୟାନୀ ମସଲା ଗୁଡ଼ା ଅଛି। ଚାଲ ଖାଇଦେବା। ଛିଡ଼ା ହେଇଛି ଘର ବାହାରେ, ଦେଖିପାରୁଥିବେ ପାଗ କେମିତି ହେଇଛି। 4ଟା ବେଳର ପାଗ, ମସ୍ତ ପାଗ। ଗାଈମାନେ ସବୁ ଛିଡ଼ା ହେଇଛନ୍ତି, ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଗାଇଜ୍, ବହୁତ ଫେଭରାଇଟ୍ ପାଗ ମୋର ଏଇଟା। ଦେଖିପାରୁଛନ୍ତି ତ, ହଳ ବି ସେଠି ହେଉଛି, ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଏଇଠି କେତେ ପାଣି ହେଇଥିଲା ଆପଣମାନେ ଏବେ ଅନ୍ଦାଜା କରିପାରୁଥିବେ, ପୁରା ସେଇ ଲେବୁଲରେ ପାଣି ହେଇଥିଲା। ଦେଖନ୍ତୁ, ମସ୍ତ ପାଗ ଦେଇଛି ଗାଁରେ। ଆମେ ଏବେ ବୁଲିତେ ପଳେଇ ଆସିଛୁ। ଦେଖନ୍ତୁ କୋଉ ଭଳିଆ ପାଗ ଦେଇଛି ଏବେ। ଏଇଟା ରହିଲା ଗୁପଚୁପ, ବୁତୁରାଇ ଆଣିଛି, ଦେଖୁଛନ୍ତି ତ? ଏଇଟା ଗୋଟେ ନେକ୍ସନ୍ ଇଲେକ୍ଟ୍ରିକ୍ ଥୁଆ ହେଇଛି, ବେସ୍ ଭେରିଏଣ୍ଟଟା। ମେଘ ହେଲା ଟିକେ ଟିକେ। ଗାଇଜ୍, ପଡ଼ିଆରେ ପିଲା ଖେଳୁଛନ୍ତି ତଥାପି, କ୍ରିକେଟ ନୁହଁ ଫୁଟବଲ, କ୍ରିକେଟ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ଆଉ କ'ଣ କହିବା ଗାଇଜ୍? ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ଏଠି ଗୋଟେ ଇଲେକ୍ଟ୍ରିକ୍ ଥୁଆ ହେଇଛି। ଆମର ବି ଇଲେକ୍ଟ୍ରିକ୍ ଗାଡ଼ିଟେ ବୁକ୍ ହେଇଥିଲା। ଆମେ ମାନେ କ'ଣ ପାଇଁ ସେ ଗାଡ଼ିଟା ଆସିଲାନି ଜାଣିଛନ୍ତି ନା? ଇଲେକ୍ଟ୍ରିକ୍ ବୁକ୍ ହେଇଥିଲା, ମୁଁ ଆଜି ଖାଲି ସର୍ଟ ଫର୍ମରେ ଟିକେ ଖାଲି କହୁଛି, ୟା ପାଇଁ ଗୋଟେ ସ୍ପେଶିଆଲି ଲଙ୍ଗ୍ ଭିଡ଼ିଓଟା ଆଣିବି। ଆମର ହେଲା ଇଲେକ୍ଟ୍ରିକ୍ ବୁକ୍ ହେଲା 20 ତାରିଖରେ। ସେମାନେ କହିଲେ କି ଆମେ ଆପଣମାନଙ୍କୁ 30 ତାରିଖ କିମ୍ବା 1-2 ଆଡ଼େ ଦେଇଦେବୁ ଗାଡ଼ି। କିନ୍ତୁ ସେ 10 ଦିନ ବିତିଗଲା। ତାପରେ ଫୋନ୍ କଲାବେଳକୁ କହୁଛନ୍ତି ୱେଟିଂ ପିରିୟଡ଼ ଅଧିକ ବଢ଼ିଗଲା ବୋଲି। ସେଇଠୁ ଆମେ ପୁଣି କ୍ୟାନସେଲ୍ କଲୁ। ତାପରେ ଗଲୁ କିଆ ସୋନେଟ୍। ସେତିକି ବେଳକୁ ବୁକିଂ ପଇସା ଦିଆ ହେଇନଥିଲା। କିଆ ସୋନେଟ୍ ଖାଲି ଦେଖୁଥିଲୁ ଏମିତି। ତାପରେ ବାପା କହିଲେ, ଚାଲ ଟିକେ ଦେଖି ଆସିବା ମାରୁତି ସୁଜୁକି ସୋରୁମ୍ରେ ବ୍ରିଜାଟା। ମୁଁ କହିଲି, ମାରୁତି ସୁଜୁକି ସୋରୁମ୍ ଯିବା ଏଇନା ବ୍ରିଜା ପାଇଁ? ବାପା କହିଲେ, ହଁ ଚାଲ ଦେଖିଦେବା ଟିକେ। ଆଉ ଆମେ ଗଲୁ। ଆମେ ଦେଖିବୁ କ'ଣ, ଦେଖୁ ଦେଖୁକା ଡାଇରେକ୍ଟ ବୁକିଂ କରିକି ସେଦିନ ଆଇଲୁ। ବୁକିଂର 7 ଦିନ ଭିତରେ ଗାଡ଼ି ଆମକୁ ମିଳିଛି। ଖାଲି ଆପଣମାନେ ଏତିକି ଶୁଣିଥାନ୍ତୁ। ଆଉ ମୁଁ ୟା ପାଇଁ ଆଉ ଗୋଟେ ସ୍ପେଶାଲ ଲଙ୍ଗ୍ ଭିଡ଼ିଓଟା ଆଣିବି। ଆଉ ଭୁତୁର ଏପର୍ଯ୍ୟନ୍ତ ଆସିନି। ମେଘ ବି ପକେଇଲାଣି, ଦେଖୁଛନ୍ତି ତ? ୱାଇପର ଟିକେ ମୁଁ ଚଲେଇକି ଆପଣମାନଙ୍କୁ ଦେଖାଉଛି ମେଘ କୋଉଭଳିଆ ପକଉଛି। ଦେଖନ୍ତୁ, ୱାଇପର ମାରିଦେଲି ସାଙ୍ଗେ ସାଙ୍ଗେ। ଦେଖନ୍ତୁ ମେଘ ପକେଇଲାଣି କି ନାହିଁ। ଟିକେ ୱେଟ୍ କରିଥାନ୍ତୁ। ଦେଖନ୍ତୁ ସେପଟଟା ମେଘ ପକେଇଲାଣି କି ନାହିଁ। ଏଇଟା ଦେଖନ୍ତୁ, ଏତିକି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯେଉଁ ୱାଇପର ମାଇଲି, ମେଘ ପକେଇଲାଣି। ଘରକୁ ଯିବା ଏବେ। ଗେଲୁ ତାର ପଛରେ ବସିକି କ'ଣ କରୁଛି କି ଆଣି ଭିତରେ ଆସିଲାଣି। ଚାଲ ଏବେ ଘରକୁ ଯିବା। ଦେଖିପାରୁଥିବେ, ଆମର ଆଉ ଜଣେ ଆଡ଼େ ଯାଇଛି ଆମ ସହିତ, ଏଠି ବସିଛନ୍ତି। ତାଙ୍କର ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିବେ କହୁଛନ୍ତି। ମୋବାଇଲଟା ଆଣିଲେ, ଦେଖେଇଲ ଟିକେ ମୋବାଇଲଟା। ଓପୋ A6X 5G। କେତେ ପଇଲା?
19,000।
19,000, ମାନେ 19,000, 20,000 ସମଥିଙ୍ଗ ପଡ଼ିଲା ମୋବାଇଲଟା। ଭଲ ଆସୁଛି ବି କ୍ୟାମେରା, ଭଲ ଚାଲୁଛି ବି। ତାଙ୍କର ନୂଆ ବ୍ଲଗ୍ କରିବେ, ନିଅ। ଆଉ ଭିତରୁ ଯାଇଛି ପକୁଡ଼ି ପାଇଁ। ମୁଁ ଆପଣଙ୍କୁ ଟିକେ ଦେଖାଉଛି ଭଲସେ। ହଁ, ଏଇଟା ଦେଖନ୍ତୁ, ଛିଡ଼ା ହେଇଛି ପକୁଡ଼ି ପାଇଁ। ପକୁଡ଼ି ଧରିକି ଆସିନି, ଖାଇବୁ, ଖାଇକି ଯିବୁ। ଆଉ ଗେଲୁ ତାର ଦେଖନ୍ତୁ କୋଉଭଳିଆ ବେଡ୍ ବନେଇ ଦେଇଥିଲା ଏଟାକୁ। ଏଇନା ଦେଖିଥିଲେ ଆପଣ ଆଶ୍ଚର୍ଯ୍ୟ ହେଇଥାନ୍ତେ। ସେ ଦେଖୁନ ଡିକିକୁ ପଳେଇଲାଣି। ଦେଖନ୍ତୁ ପଛପଟେ ମୁଁ ଦେଖାଉଛି ଟିକେ। ଦେଖନ୍ତୁ, ଡିକିକି ପଳେଇଲାଣି। ସେଟା ପକେଇକି ଶୋଇଛି। ଦେଖନ୍ତୁ, ସେ ତାର ପୁରା ବେଡ୍ ବନେଇ ଦେଲାଣି ଆରାମସେ ଶୋଇକି ଯିବ ବୋଲି। ଆଉ କ'ଣ କହିବା, ଭିତରେ ଆସୁ ଧରିକି ଖାଇ ଦେଇକି ଯିବା। ଆଉ ଦେଖିପାରୁଥିବେ ଏଠି କୋଉଭଳିଆ ପାଣି ଚାଲିଛି ବ୍ୟାରେଜରେ। ଆମର ଏଠି ଚାଲିଛି ପକୁଡ଼ି। ତୁ ଆଣିବୁ ନା ଆଣୁ, ମସ୍ତ ହେଇଛି ଆଣିବି ଭାଇ। ରାଗବ ଗାଇସ୍, ପ୍ରବଳ ରାଗ। କଣ? ପାଣି ନା, ତା ନୂଆ ନୂଆ ମୋବାଇଲରେ ସେ ପୁରା ଲାଗି ପଡୁଛି। ଫ୍ଲିପକାର୍ଟ ସବୁ ପୁରା ଲଗାଉଛି ଆଉ।
ଫ୍ଲିପକାର୍ଟଟା ବାହାରୁ ନାହିଁ ବା।
ସବୁ ସେଟିଂ ହଉଛି। ଓଟିପି ଦଉନୁ, ଓଟିପି ଦେ ସେଟା। ଦେଖନ୍ତୁ ପାଗ। ପାଗ ସହିତ ଏଠି ବ୍ରିଜ ପାଣି, ଏଟା କିଏ ବାନ୍ଧେଇ ଦେଖନ୍ତୁ। ବ୍ରିଜ ପାଣି ସହିତ ଆମର ଚାଲିଛି ବୁଟ ବରା। ଦେଖନ୍ତୁ ପାଣି, ବାବା, ଆଜି ପ୍ରବଳ ପାଣି। ଦେଖୁଛ ତ କୋଉଭଳିଆ ଯାଉଛି ଗାଇଜ। ହେଇଠି ଦେଖନ୍ତୁ କୋଉଭଳିଆ ଆସୁଛି ପାଣି। ଏଇଠି କେମିତି ଭଉଁରୀ ଖେଳୁଛି ଦେଖନ୍ତୁ। ପର୍ଯ୍ୟନ୍ତ ମେଘ ହେଉଛି, ମେଘ ପର୍ଯ୍ୟନ୍ତ ଛାଡ଼ିନି। ଆମର ଖାଇବା ପିଇବା ସରିଗଲାଣି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।